ତାଙ୍କ ମାଆଙ୍କ ସାଙ୍ଗରେ କଥା ହେଲି, ପ୍ରସାଦ ବାବୁ ଏବେ ବି କଥା ହେଉଛନ୍ତି। ସ୍ୱାଭାବିକ ଭାବେ ଝିଅ ଯେତେବେଳେ ଏ ପ୍ରକାର ଅବସ୍ଥାରେ ପଡ଼ିଛି, ମାଆର ହୃଦୟ ଯାହା ହେବା କଥା ହେଉଛି। ତେଣୁକରି ମୁଁ କହିଲି ଯେ କିଛି ଅସୁବିଧା ନାହିଁ। ଗୋଟିଏ ଭଲ କଥା ଯେ ସେ ଝିଅଟି ଭଲ ହେଇକି ଆସିବ ବୋଲି ଡାକ୍ତରମାନଙ୍କର ପାଖକୁ ଯେତିକି ଖବର ମିଳିଲାଣି, ସେଇ ଖବରଟି ତାଙ୍କୁ ଦେଲି। ଏବଂ ଯାହା ସମସ୍ୟା ମୁଁ ଆସିବା ପୂର୍ବରୁ ଜାଣିଛି, ତାଙ୍କର ଅବସ୍ଥା କ'ଣ, ତାଙ୍କ ପାରିବାରିକ ଆର୍ଥିକ ଅବସ୍ଥା କ'ଣ। ବାପା ତାଙ୍କର ଝିଅଟିର ଏକ ଗ୍ୟାରେଜରେ କାମ କରନ୍ତି, ତାଙ୍କର ଅବସ୍ଥା ସେଇ କଥା ସେ କହୁଥିଲେ। ଏବଂ ତାଙ୍କ ଘରର ଅବସ୍ଥା ଆପଣମାନେ ଏ ଫଟୋ ଦେଖାନ୍ତୁ ଯେ ତାଙ୍କ ଘର ନାହିଁ ବୋଲି ତାଙ୍କ ଭାଇଙ୍କ ଘରେ ଯାଇକି ସେ ରହୁଛନ୍ତି। ଏବଂ ତା ବାହାରେ ବସ୍ତିର ଯେଉଁ ଅବସ୍ଥା ମୁଁ ଦେଖୁଛି, ଏଠି ଅନେକ କାମ କରିବାର ଅଛି। ଏଇଠି ଅଙ୍ଗନବାଡ଼ି କେନ୍ଦ୍ରଟି, ତାଙ୍କ ଘର ଛାତ ଫାଟିଗଲାଣି, ଟଏଲେଟ୍ଟିଏ ନାହିଁ, ଏଠି ରାସ୍ତା ଠିକ୍ ନାହିଁ, ଏ ଗାଁକୁ ଆସିବା ପାଇଁ ରାସ୍ତା ବି ଭଲ ଭାବରେ ହେଇପାରିନାହିଁ। ଏ ପ୍ରକାର ଅବସ୍ଥାରେ ମାନେ ବସ୍ତିବାଲା ଅନ୍ୟମାନେ ବି ସେମାନଙ୍କର ସମସ୍ୟା କହୁଥିଲେ। ଏଠି ପିଲା ବେକାର, ସରକାରୀ ଚାକିରି ଖଣ୍ଡେ ପିଲା ଏ ଅଞ୍ଚଳରୁ, ଏ ଗାଁରୁ ପାଇନାହାନ୍ତି। ଦୁଇଟା ୱାର୍ଡ଼, ଗୋଟିଏ ପିଲା ବି ସରକାରୀ ଚାକିରି ପାଇନାହିଁ ଆଜି ଯାଏ। ଏବଂ ଏ ଅବସ୍ଥାରେ ଏ ଝିଅର ଭଲ ହେଇକି ଆସୁ, ମୁଁ ଆଉ ଥରେ ଏ ଗାଁକୁ ଆସିବି, ଅନ୍ୟମାନଙ୍କୁ ନେଇକି ଆସିବି ଏବଂ ସରକାରଙ୍କ ଦୃଷ୍ଟି ମୁଁ ଭୁବନେଶ୍ୱର ଫେରିଲା ପରେ ଏ ସମ୍ପର୍କରେ ଆଲୋଚନା କରିବି। ପୋଲିସ ସାଙ୍ଗରେ ଯେତିକି କଥାବାର୍ତ୍ତା ହେଲା, ସେମାନେ ଭାବୁଛନ୍ତି ଯେଉଁମାନେ ଏ ଦୁଷ୍କର୍ମରେ ଲିପ୍ତ ଅଛନ୍ତି, ଏ କାର୍ଯ୍ୟ କରେଇଛନ୍ତି, ଯାହାକୁ କିରୋସିନ ଢାଳିଛନ୍ତି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବେ ବୋଲି ସୂଚନା ଦେଇଛି।
ସାର୍, ଏଇଟା ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ। ଏ ଏରିଆରେ ଯଦି ଏମିତି ଗଣଦୁଷ୍କର୍ମ ହବ କି ନାବାଳିକାକୁ ଯଦି ନିଆଁ ଜାଳି ନିଆଁ ଲଗେଇଦେବେ, ତାହେଲେ ଅନ୍ୟ ଜାଗାରେ ଲୋକମାନେ କେମିତି?
ମୁଖ୍ୟମନ୍ତ୍ରୀଙ୍କ ଏରିଆ ଯୋଉଟା କେଉଁଝର ଡିଷ୍ଟ୍ରିକ୍ଟ, ତାଙ୍କ ଗାଁରେ ନା ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଗାଁରେ ଗୋଟିଏ 12-14 ବର୍ଷର ଝିଅକୁ ତାକୁ ଶାରୀରିକ ଅତ୍ୟାଚାର କଲା ପରେ ତାକୁ ମାରିଦେଇ ଗଛ ଦେହରେ ଟାଙ୍ଗିଦେଲେ। କଥା ହେଉଛି, ଆଜି ସକାଳ ଖବରକାଗଜରେ ଦେଖିବ ଏ ଘଟଣା ଚାରିଆଡ଼େ ବିଭିନ୍ନ ଜାଗାରେ ବିଭିନ୍ନ ଅଞ୍ଚଳରେ ଏ ଏକ ସାମାଜିକ ବ୍ୟାଧିରେ ପରିଣତ ହେଇସାରିଲାଣି। ପୋଲିସ ପ୍ରତି କାହାର ଭୟ ନାହିଁ। ପୋଲିସ ଏ ସମ୍ପର୍କରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯେତିକି କାର୍ଯ୍ୟ କରିବା କଥା କରୁନାହିଁ। ଯେଉଁ କଥାକୁ ଆମେ ବାର ବାର, ଯେମିତି FM କଲେଜରେ ହେଲା, ସେ ଝିଅଟା ନିଜ 15 ଦିନ ଧରିକି ସେ କହି ହେଉଛି ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ କହିଲା, କିନ୍ତୁ ସେ ସମ୍ପର୍କରେ କର୍ଣ୍ଣପାତ କରେ ନାହିଁ। ଶେଷ ସେ ପେଟ୍ରୋଲ ଢାଳିକି ନିଜେ ଆତ୍ମହତ୍ୟା କଲା।
ସାର୍, ନୂଆ ସରକାର, ସମସ୍ତଙ୍କର ଆଶା ଥିଲା କି ନୂଆ ସରକାର ଆସିବେ, ଆଇନ ଶୃଙ୍ଖଳା ଟାଇଟ୍ ହେବ, ନାରୀମାନଙ୍କୁ ସମ୍ମାନ।
ଆରେ, ସେଥିରେ ମୁଁ କ'ଣ କରିବି? ନୂଆ ସରକାର ଶୁଣିବେ ନାହିଁ ଯଦି ଆମେ କେବଳ ଶୁଣେଇବା ପାଇଁ ଏ କାମ କରୁଛୁ। କଥା ହେଉଛି, ସେମାନେ କ୍ଷମତାର ଯେଉଁ ଏକ ନିଶା ବି ଥାଏ, ସେ ନିଶା ଭିତରେ ବୁଡ଼ିକି ରହିଛି। ତାଙ୍କୁ କ'ଣ କରାଯିବ?
ପ୍ରତି 7 ଦିନରେ ଗୋଟେ ଗୋଟେ
ତାକୁ ନିଦରୁ ଉଠାଇବା ପାଇଁ ସବୁ ପ୍ରକାର ଉଦ୍ୟମ କଂଗ୍ରେସ ଦଳ ପକ୍ଷରୁ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ନାରୀ ସୁରକ୍ଷିତ ନାହାନ୍ତି, ସେ ଦେଶରେ କିଛି ହେଇପାରିବ ଏଇଟା ହେଉଛି ମୌଳିକ କଥା।
ସାର୍, ତ ଯଦି ପ୍ରଶାସନ ସାର୍, ପ୍ରଶାସନ ଯଦି ନାରୀମାନଙ୍କୁ ସୁରକ୍ଷା ନ ଦେଇପାରିବେ, ତେବେ ନାରୀମାନେ ସୁରକ୍ଷା ପାଇବେ କେମିତି?
ନାଇଁ, ପ୍ରଶାସନ ତ ଦେବା କଥା, କିନ୍ତୁ ତା ସହିତ ସାମାଜିକ ସ୍ତରରେ ଲୋକଙ୍କ ଭିତରେ ଯେ ପର୍ଯ୍ୟନ୍ତ ସଚେତନତା ନ ଆସିଛି, ଏ ତା ଝିଅର ହେଲା ଆମର କ'ଣ ହେଇଗଲା, କାହିଁକି ତମ ଝିଅର ହବ? ଏଇ ଯେଉଁ ମାନସିକତା ଭିତରେ ଆମେ ସମାଜରେ ରହିଛେ, ସେ ମାନସିକତାକୁ ବି ବଦଳିବା ପାଇଁ ପଡ଼ିବ। ଗାଁରେ ଆଗେ କୋଠଘର ଥିଲା, ମନ୍ଦିର ମସଜିଦ ଥିଲା ଅଛି, ସେଥିରେ ଲୋକ ଆସିକି ଡିସିପ୍ଲିନ୍ ହେଉଥିଲେ। ଏବଂ ସରକାରୀ କଳ ବର୍ତ୍ତମାନ ଏପରି ଅବ୍ୟବସ୍ଥା ଭିତରେ ରହିଛି, ତ କଥା ନ କହିଲେ ଭଲ। ତେଣୁକରି ମୁଁ ଏ ଘଟଣାର ଯେତେ ନିନ୍ଦା କରାଯାଇପାରେ ନିନ୍ଦା କରୁଛି, କିନ୍ତୁ ଆଗାମୀ ଦିନରେ ଏପରି ଘଟଣା ଆଗେ ନ ହେଉ, ସେଥିଲାଗି ଆମକୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ବି ସଚେତନ ହେବା ପାଇଁ ପଡ଼ିବ। ଏବଂ
ସରକାର ଯେଉଁଠି 2036 ସୁଦ୍ଧା ବିକଶିତ କରିବେ କହୁଛନ୍ତି,
ସେ ସ୍ଲୋଗାନରେ ଅଛି, ସ୍ଲୋଗାନରେ ରହିବ। 11 ବର୍ଷ ହେଲା ପ୍ରଧାନମନ୍ତ୍ରୀ ହେଲେଣି ନାହିଁ ମୋଦି, କ'ଣ ଓଡ଼ିଶାରେ କରିଛନ୍ତି? କୋଉଠି ଗୋଟେ ଦୁବ ଗଛ ଲଗେଇଛନ୍ତି?
ବର୍ତ୍ତମାନ ଦେଖିବା ରାସ୍ତାଘାଟ ଅବସ୍ଥା ଯେଉଁଭଳିଆ
ତାହେଲେ? ମୁଁ ସେଇ କଥା କହୁଛି, 11 ବର୍ଷ ସେ ଦେଶରେ ପ୍ରଧାନମନ୍ତ୍ରୀ ହେଇଛନ୍ତି ନା ନାହିଁ? UPA ସରକାରରେ ଗ୍ରାମ ସଡ଼କ ଯୋଜନା ଆରମ୍ଭ ହେଇଥିଲା କି ନାହିଁ? ସବୁ ଗାଁକୁ ରାସ୍ତା ଯାଇଥିଲା କି ନାହିଁ? ଏମାନେ କ'ଣ କରିଛନ୍ତି? ଟଙ୍କା କାଟି ଦେଇଛନ୍ତି। ତେଣୁକରି ସେ ବିଷୟରେ ମୁଁ ଏଇନା ରାଜନୀତି କଥା କହିବା ପାଇଁ ଚାହୁଁନାହିଁ। ଏ ଗାଁର, ଏ ବସ୍ତିର ସମସ୍ୟା, ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟାକୁ ଆମେ ତ ନେଇଛୁ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସମସ୍ୟା କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ଉଦ୍ୟମ କରାଯିବ।
4 ଦିନ ବିତିଗଲା ୟା ଭିତରେ, କିନ୍ତୁ ସରକାରଙ୍କୁ କୌଣସି ସଫଳତା ମିଳିଲା ନାହିଁ କିମ୍ବା ପୋଲିସକୁ କୌଣସି ସଫଳତା ମିଳିଲା ନାହିଁ। ଯେଉଁ ଦୋଷୀ ଏ କାମ କରିଥିଲା, ସେ ଖୁଲମ ଖୁଲା ବୁଲୁଛି। ସରକାର କେବେ ନ୍ୟାୟ ଦେବେ?
ଆମେ ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବରିଷ୍ଠ ନେତୃମଣ୍ଡଳୀ ଆଜି ଏଠିକି ସିଧାସଳଖ ଆସିଥିଲେ। ଆମେ ବଳଙ୍ଗା ଥାନାରେ ପହଞ୍ଚିଲୁ। ଏଠି ଜିଲ୍ଲାର ଯିଏ ଆରକ୍ଷୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଆଡ଼ିସନାଲ୍ SP ଏବଂ ଯିଏ ସ୍ଥାନୀୟ SDPO, ଉଭୟ ଏଠି ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଲୋଚନାରେ ଯାହା କୁହାଗଲା, ତଦନ୍ତ ପ୍ରକ୍ରିୟା ଯେଭଳି ଚାଲିବା କଥା ଆମକୁ ଧାରଣା ଦିଆଗଲା, ସେଭଳି ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବଳଙ୍ଗା ପୀଡ଼ିତା ଯିଏ, ତାଙ୍କଠୁ BNSSର 180 ଧାରା ଏବଂ 183 ଧାରା ଅନୁଯାୟୀ ତାଙ୍କ ବୟାନ ରେକର୍ଡ଼ କରାଯାଇଛି, ତାଙ୍କ ବୟାନ ନିଆଯାଇଛି ଏବଂ ସେ ବୟାନରେ ସେ ଘଟଣା ସମ୍ପର୍କରେ ସେ ସଂଜ୍ଞାନ ଥାଇ ଘଟଣା ସମ୍ପର୍କରେ କହିଛନ୍ତି। ଅର୍ଥାତ୍ ଘଟଣା କିଭଳି ଘଟିଲା, କିଏ ସମ୍ପୃକ୍ତ, କିଏ ନେଇଛନ୍ତି, ସେ କଥା ସେ ପୋଲିସକୁ କହିଛନ୍ତି। ଯେହେତୁ କହିସାରିଛନ୍ତି, ତେଣୁ ପୋଲିସ ତାରକୁ ଆଧାର କରି ତଦନୁଯାୟୀ ପୋଲିସ ତଦନ୍ତ ଆଗକୁ ବଢ଼ୁଛି। ଏବଂ ଆମେ ଆଶା ଏବଂ ଆମକୁ କୁହାଗଲା ଯେ ଖୁବ୍ ଶୀଘ୍ର ସେମାନେ ଯେଉଁମାନେ ଅପରାଧୀ, ସେ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରିବେ। ଯେହେତୁ ବୟାନକୁ ରେକର୍ଡ଼ କରାଯାଇଛି ଏବଂ ଚିହ୍ନଟ କରାଯାଉଛି, ଠାବ କରାଯାଇ ବା ଆଗରେ ସେମାନେ ଆଗେଇଛନ୍ତି, ତଦନ୍ତ ସେ ବାଟରେ ଯାଇଛି। ତା ଛଡ଼ା ଆଉ ଯେଉଁ ଆଶଙ୍କା କରାଯାଉଥିଲା ଯେ ତାଙ୍କ ପ୍ରତି ଦୁଷ୍କର୍ମ, ଅନ୍ୟ ବ୍ୟବହାର, ନିର୍ଯାତନା ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ଆମେ ବୁଝିଲୁ ଯେ ଯେଉଁ ଫରେନ୍ସିକ୍ ମେଡ଼ିକାଲ ଟେଷ୍ଟ ଯାହା କୁହାଯାଏ, ଯେଉଁ ଡାକ୍ତରୀ ମାଇନା, ତାକୁ ମଧ୍ୟ କରାଯିବା କଥାକୁ ସେମାନେ ଏଡ଼େଇ ଦେଇନାହାନ୍ତି। ଯଦି ସବୁ କଥା ଠିକ୍, ତାହେଲେ ତଦନ୍ତ ପ୍ରକ୍ରିୟା ଯେଉଁ ବାଟରେ ଯାଉଛି ଯାଉଛି, କିନ୍ତୁ ଆମେ ଅପରାଧୀମାନେ ଧରା ନ ହେବା ପର୍ଯ୍ୟନ୍ତ, ତାଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ ନ ହେବା ପର୍ଯ୍ୟନ୍ତ, ଏଭଳି ଘଟଣା ଆଗକୁ ନ ହେବା ଯାଏଁ ଏବଂ କାହିଁକି ଏଭଳି ଘଟଣା ଘଟିଲା ସେ ସମ୍ପର୍କରେ ଆଉ କିଏ ଦାୟୀ, ସେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆମେ ଏଥିରେ ଆମେ କେମିତି ଆମର ସନ୍ତୋଷ ବ୍ୟକ୍ତ କରିବୁ ବା ଆମେ କହିବୁ ନାହିଁ ସବୁ ଠିକ୍ ଚାଲିଛି ବୋଲି? ତେଣୁ ସେ କଥା ଚାଲିଛି। ଆମ ସାଙ୍ଗରେ ମହିଳା କଂଗ୍ରେସର ଅଛନ୍ତି ମାନନୀୟ ବନ୍ଦିତା ପରିଡ଼ା, ମାନନୀୟ ଜିଲ୍ଲା ସଭାପତି ଯେ ମାନନୀୟ ନିରୁପମା ପାତ୍ର, ସେମାନେ ବି ଅଛନ୍ତି। ଆମେ ଏବେ ଘଟଣାସ୍ଥଳକୁ ଯାଉଛୁ, ବାବର ଗାଁକୁ ବି ଯାଉଛୁ, ସେ ଘଟଣାସ୍ଥଳକୁ ଯାଉଛୁ, ଡାକ୍ତରଖାନା ଦେଇ ଫେରିବୁ। ଶେଷରେ ଆମେ ଆପଣମାନଙ୍କୁ କହିବୁ। କିନ୍ତୁ ଥାନା ସମ୍ପର୍କରେ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି କେତୋଟି ଘଟଣା ଘଟିଯାଇଛି ତା ପୂର୍ବରୁ, ସେଠି ପୋଲିସ ଯେଭଳି ପଦକ୍ଷେପ ନେବା କଥା ନେଇନାହାନ୍ତି। ଏଇ ଘଟଣା ଘଟିଛି, ଦୁଷ୍କର୍ମ ଗୋଟେ ଘଟିଲା ପାଖରେ ବିଦ୍ୟାଧରପୁର ଗାଁରେ, ସେଠି ଯାହା ନେବା କଥା ପୋଲିସ ଯେଉଁ ପଦକ୍ଷେପ ନେଇନାହାନ୍ତି। ଏବଂ ଆମେ ଆଜି ବୁଝିବାକୁ ଚେଷ୍ଟା କଲୁ ଏଠୁ କେତେ ଜଣ ମହିଳା ଏବଂ କେତେ ଜଣ ପିଲା ଶିଶୁ ସେମାନେ ନିଖୋଜ ଅଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବର୍ଷକ ଭିତରେ, ସେମାନେ କହିଲେ ପ୍ରାୟ ସବୁ ପୁଅମାନଙ୍କ ସାଙ୍ଗରେ ଝିଅ ଯାଇଥିଲେ। ଆମେ ଟ୍ରେସ୍ କରିଛୁ, ଆମେ ସେ ସଂଖ୍ୟା ନେଇଛୁ 52 ସଂଖ୍ୟା। କେଉଁ ଗାଁର କେତେ ଜଣ ମହିଳା ଏଠୁ ନିଖୋଜ ହେଇଛନ୍ତି, କୁଆଡ଼େ ଯାଇଛନ୍ତି, ସେ ପିଲାମାନେ ତାଙ୍କୁ ନିଆଯାଇଛି, କୁଆଡ଼େ ଯାଇଛନ୍ତି, ଏସବୁ ସମ୍ପର୍କରେ ଛୋଟ ପିଲାମାନେ ଯେଉଁମାନେ ମାଇନର, ତାଙ୍କୁ କିଏ ନେଇଛି, କିଭଳି ଭାବରେ ଯାଇଛନ୍ତି, କେଉଁ ଗାଁର, ସେଇଟା ବଡ଼ କଥା, ସେମାନେ ଅସୁରକ୍ଷିତ। ସେ ସମ୍ପର୍କରେ ଆମେ ମଧ୍ୟ ତଥ୍ୟ ସଂଗ୍ରହ କିଛି କରିଛୁ, ଅନ୍ୟ କଥା କରିବୁ, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇବୁ। କହିଦିଅନ୍ତୁ ଟିକେ ଆପଣ।
ଭାଇ, ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ମହାପାତ୍ର, ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ, ବଳଙ୍ଗା ଥାନା ଅଧୀନରେ ଯେଉଁ ଛାତ୍ରୀ ଜଣଙ୍କୁ ପୋଡ଼ି ଦିଆଯାଇଥିଲା, ଆଜି 4 ଦିନ ବିତିଗଲା, କିନ୍ତୁ 4 ଦିନ ଭିତରେ କୌଣସି ତଥ୍ୟ ପୋଲିସ ଦେଇପାରିଲା ନାହିଁ, କ୍ରାଇମ୍ ବ୍ରାଞ୍ଚ ଦେଇପାରିଲାନି ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଦେଇପାରିଲା ନାହିଁ। କ'ଣ କହିବେ ସେ ବାବଦରେ?
ଶୁଣନ୍ତୁ, ପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କୁ ଆମର ଧନ୍ୟବାଦ। 4 ଦିନ କ'ଣ, ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ପୂର୍ତ୍ତି ଅବସର ପାଳନ ବେଳେ ଦେଶରେ 12 13 ଗଣଦୁଷ୍କର୍ମ, ନାବାଳିକାକୁ ଦୁଷ୍କର୍ମ କରାଗଲାଣି। ସେତେବେଳେ ବି ସରକାର ମାନେ ପୂର୍ତ୍ତି ଅବସର ପାଳନ କରୁଛନ୍ତି, ତାଙ୍କର ନିଦ ଭାଙ୍ଗୁନି। ନିକଟରେ ଗୋପାଳପୁରରେ ଛାତ୍ରୀକୁ ଗଣଦୁଷ୍କର୍ମ କରାଗଲା। ତା 8-10 ଦିନ ଯାଇନି FM କଲେଜର ଛାତ୍ରୀକୁ ପେଟ୍ରୋଲ ପକାଇ କଲେଜ କ୍ୟାମ୍ପସ୍ ଭିତରେ ପୋଡ଼ାଗଲା। ତା ସତ୍ତ୍ୱେ ବି ସାନ ଭଉଣୀ ସୌମ୍ୟଶ୍ରୀ, ଶିକ୍ଷାମନ୍ତ୍ରୀ ଯାହାକୁ ରକଫୋର୍ଡ ମନ୍ତ୍ରୀ ସୂର୍ଯ୍ୟବଂଶୀ କୁହାଯାଉଛି, ତାଙ୍କୁ ବି ଟ୍ୱିଟ୍ କରି ଜଣାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟ୍ୱିଟ୍ କରି ଜଣାଇଥିଲା। ତାଙ୍କର ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଜଣାଇଥିଲା। ସେମାନଙ୍କର ସେତେବେଳେ ଟ୍ୱିଟ୍ଟାକୁ ଦେଖିପାରିଲେନି ଓ ମରିଗଲା ପରେ ଟ୍ୱିଟ୍ କରି ତାଙ୍କ ସମ୍ପର୍କୀୟମାନଙ୍କୁ ଆନ୍ତରିକତା ଏକୁ ଜଣାଉଛନ୍ତି।
ସେତେବେଳେ କ'ଣ ମନ୍ତ୍ରୀମାନେ ଛୁଟିରେ ଯାଇଥିଲେ ନା କ'ଣ?
ହଁ, ସେଇ କଥା। ସେତେବେଳେ ମନ୍ତ୍ରୀ କୁଆଡ଼େ ଯାଇଥିଲେ? ରକଫୋର୍ଡ ବି ଶୋଇଥିଲେ। କି ଶିକ୍ଷାମନ୍ତ୍ରୀ? ଆରେ, ଓଡ଼ିଶାରେ ତମ ନିଜ ବିବେକ ତମକୁ ବାଧା ଦେବା ଦରକାର, ତମେ ସିଟ୍ରୁ ଓହ୍ଲେଇ ପଡ଼ିବ। କ'ଣ ପାଇଁ ଆଜି ରାଜରାସ୍ତାରେ ଲୋକ ବସୁଛନ୍ତି, ଓଡ଼ିଶାବାସୀ କାନ୍ଦୁଛନ୍ତି? କ'ଣ ପାଇଁ କାନ୍ଦୁଛନ୍ତି? ତମ ନିଜ ନିଶ୍ଚିତ।
ଚୟନ କରିବାରେ କିଛି ଭୁଲ ରହିଗଲା?
ଶିକ୍ଷାମନ୍ତ୍ରୀ ତମେ ଭାରି ଢଗ ଡମାଳି, ଶୁଣନ୍ତୁ, ଭାରି ଢଗ ଡମାଳି ଇଲେକ୍ସନ ପୂର୍ବରୁ ବୋଲୁଥିଲେ। ଏବେ ଶିକ୍ଷାମନ୍ତ୍ରୀ ତମେ ଘରେ ଲୁଚିଛ।
ହିରୋ କେମିତି ଜିରୋ ହେଇଗଲା?
ଆରେ, ହିରୋ ଦେଖୁଛନ୍ତି ତ, ହିରୋ କ'ଣ କରୁଛି? ରକଫୋର୍ଡ ପିଇଲା ପରେ ଆଉ ତାର କ'ଣ କାଣ୍ଡ ଜ୍ଞାନ ରହିବ? ମୋହନ ଚରଣ ମାଝିକି ଖାଲି ଅସ୍ଥାୟୀ ଭାବେ ବସାଇ ଦେଲେ। ଆଉ ଏଠି ବଳଙ୍ଗାରେ ପୁଣି ଚିଫ ମିନିଷ୍ଟର, ମାନେ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ, ଆଉ ନାରୀ ନେତ୍ରୀ ଏଠି ପ୍ରତିନିଧିତ୍ୱ କରୁଛନ୍ତି ନିମାପଡ଼ାରୁ, ଯାହାକି ହୋମ ମିନିଷ୍ଟର ତାଙ୍କ ହାତରେ, ପାୱାରଟା ତାଙ୍କ ହାତରେ, ସେ ଏରିଆରେ ବି ଗଣଦୁଷ୍କର୍ମ କରାହେଉଛି।
ଗୋଟେ ପ୍ରଶ୍ନ ସମସ୍ତଙ୍କ ସବୁ ମହଲରେ, ଉପମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ଆସିଲେ ନାହିଁ? ତାଙ୍କ ସ୍ୱାମୀ ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ କାହିଁକି ଆସିପାରିଲେ ନାହିଁ?
ଗଭୀର ନିଦରେ ଶୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁଠି କହି ଡିଣ୍ଡିମ ପିଟୁଥିଲେ ଡବଲ ଇଞ୍ଜିନ୍ ସରକାର, ମା ମାନଙ୍କୁ ସମ୍ମାନ ଦେବେ, ଏବେ କ'ଣ ଓଡ଼ିଆ ଅସ୍ମିତା ଦେଖାଉଥିଲେ? ଏବେ କାହିଁ ତାଙ୍କ ଓଡ଼ିଆ ଅସ୍ମିତା? କାହିଁ ତାଙ୍କ ମାଆକୁ ସମ୍ମାନ? ଯେଉଁଟା କହିଛନ୍ତି ତାଙ୍କ ଅନ୍ତରକୁ ବାଧୁଛି, ତାଙ୍କ ଏରିଆରେ କରାହେଉଛି, ବାଧ୍ୟ ହୋଇ ସେ ଲୁଚିଛନ୍ତି।
କହିବାକୁ ଗଲେ 12 ଜଣଙ୍କର ବଳାତ୍କାର ହେଇଛି, କିନ୍ତୁ ଯଦି ଆମେ ରିପୋର୍ଟ ଦେଖିବା, ପ୍ରତିଦିନ 18 ଜଣ ଝିଅଙ୍କର ବଳାତ୍କାର ହେଉଛି ଓଡ଼ିଶାରେ।
ନିଶ୍ଚିତ। ପ୍ରତିଦିନ କ'ଣ ଯେ 18 କ'ଣ, ଅଧିକ ହେଉଛି, ଯେଉଁଟାକୁ ବି ଚାପି ଦିଆଯାଉଛି। ଏଇଠି ଆମର ଦେଖିଲେନି କି ରଥଯାତ୍ରାରେ କେତେ ମଲେ? ଡିକ୍ଲେୟାର କଲେ 3 ଜଣ, 7 ଜଣ ମଲେ। ସେଇଭଳିଆ କରୁଛନ୍ତି ଆଉ କ'ଣ? ଏ ସରକାର ତାଙ୍କର ନିଜ ମାନବିକତା ଦେଖିକିରି ଓହରିଯିବା ଦରକାର, ଇସ୍ତଫା ଦେଇଦେବା ଦରକାର। ଖାଲି ମନ୍ତ୍ରୀପଦ ଧରିକି ବସିଲେ କ'ଣ ହବ?
ଯେତେବେଳେ ବିରୋଧୀ ଦଳରେ ଥିଲେ ପ୍ରଭାତୀ ପରିଡ଼ା, ସେତେବେଳେ ମଧ୍ୟ ନାରୀ ସୁରକ୍ଷା ନେଇକି ନାରୀମାନଙ୍କୁ ନ୍ୟାୟ ଦେବା ଦାବିରେ ସ୍ୱର ଉଠାଉଥିଲେ।
ସ୍ୱର ଉଠାଉଥିଲେ।
ଆଜି କ'ଣ ଅକ୍ଷମତା ପାଇଁ, କେଉଁ କାରଣ ପାଇଁ ସେ ଆସିପାରୁନାହାନ୍ତି?
ତାଙ୍କ ନିଜର ମାନବିକତା ନିଜକୁ ଖାଉଛି। ଯେତେବେଳେ ସେ ସ୍ୱର ଉଠାଉଥିଲେ, ଏବେ କ'ଣ ତାଙ୍କ ମନ୍ତ୍ରୀ ବେଳେ ଏ କାମ କରାହେଉଛି, ତେଣୁ ବାଧ୍ୟ ହେଇ ତାଙ୍କ ମାନବିକତା ତାଙ୍କୁ ନିଜକୁ ଖାଉଛି, ମୁହଁ ଦେଖେଇ ପାରୁନାହାନ୍ତି।
ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ସରକାର କ'ଣ ସତରେ ଜିତିକି ଆସିଛନ୍ତି ନା ଅନ୍ୟ କୌଣସି ଉପାୟରେ ଆସିଛନ୍ତି? କାହିଁକି ନା ଲୋକମାନଙ୍କୁ ଫେସ୍
ଆପଣ ପୁରା ଜାଣିଛନ୍ତି, ଆମର ରାହୁଲ ଗାନ୍ଧୀ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନଙ୍କ ଆୟୋଗଙ୍କ ପାଖରେ ଅଭିଯୋଗ କଲେ, ଆମେ ଗୋଟେ ଏଇ ବର୍ତ୍ତମାନ ଆମ ବୁଥରୁ ଆମେ ଦେଖିବୁ 100 ଭୋଟ ହେଇଛି, ଭୋଟ ପୋଲିଂ ହେଲା, ଗଣତି ହେଲା, ଗଣତି ପରେ 112 କେମିତି ବାହାରିଲା? ଏଜେଣ୍ଟ ମାନେ ଦେଖିଲେ 100 ଭୋଟ, ତାହେଲେ ଭୋଟ 112 କେମିତି ଗଣତି ହେଲା ସେଠି? ତେଣୁ ଇଭିଏମ୍ରେ ଜାଲିଆତି କରି ଜିତିଛନ୍ତି।
Thank you.
ଧନ୍ୟବାଦ। ଝିଅଟି ପୀଡ଼ିତା ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଏଇ ଦିଲ୍ଲୀ ଏମ୍ସରେ, ଆପଣ କ'ଣ ହେବେ?
ତା ମା ହେବି।
ଯେତେବେଳେ ଆପଣ ଝିଅଟିର ଏତେ ଅବସ୍ଥା ହେଲା, ତ ପୂର୍ବରୁ ମଧ୍ୟ ଝିଅ ଯେତେବେଳେ ବାହାରକୁ ଗଲେ, ଆପଣ କହିକି ଜଣେଇ ଯାଇଥିଲେ?
ନା, କିଛି କହିନି।
କେହି ବି ଜାଣିନଥିଲେ ଘରେ ସେ କେମିତି?
ନା, ଯାହାକୁ ଯୋଉଠି ଯିବ କହିକରି ଯିବେ। କାଲି ଯୋଉ ଦିନ ଯାଇଛି କହିନି କିଛି।
ବର୍ତ୍ତମାନ ଝିଅ ନାଁରେ ବର୍ତ୍ତମାନ ଝିଅ ନାଁରେ ଯେଉଁ ସବୁ କଥା ଉଠୁଛି, ସେସବୁ ଆମକୁ ମଧ୍ୟ ଖରାପ ଲାଗୁଛି ଯେ ସେ ଚପଲ ସେଠି ଗଲା କେମିତି, ଇଏ ଗଲା କେମିତି, ଝିଅ ନାଁରେ କାହିଁକି ଏମିତି ବଦନାମ ପୁଣି କରାହେଉଛି?
ଘରୁ ସବୁ ବାହାରୁ ଯାଉନି ସେ।
ଝିଅକୁ ତ ଜାଳିଦେଲେ ଜାଳିଦେଲେ, ପୁଣି କାହିଁକି ଏମିତି ବଦନାମ କରୁଛନ୍ତି?
ମୁଁ କହିପାରିବିନି, ସେ ମେଡ଼ିକାଲ ଏମିତି ସମସ୍ତେ କହିବେ।
ଆପଣଙ୍କର କିଛି କାହା ଉପରେ ଡାଉଟ୍ ଅଛି କି ଆପଣ ଝିଅ ଆପଣଙ୍କ ପ୍ରତି ପର୍ସନାଲ ଶତ୍ରୁତା ଘର?
ନା। ନା, କାହା ଉପରେ ମୁଁ ଡାଉଟ୍ ନାହିଁ।
ଡାଉଟ୍ ନାହିଁ?
ନାଇଁ।
ଆଉ ଠକିଲେ ପର୍ଯ୍ୟନ୍ତ ଆପଣ ଝିଅକୁ କେହି କେବେ ଝିଅ କହିଥିବେ ମୋତେ ଏଇ ପିଲାଟି ହଇରାଣ କରୁଛି?
ନା, କିଛି କହୁନି।
କିଛି ବି ଝିଅ କୁହନ୍ତିନି?
ନା।
କେବେ କିଛି କହିନାହାନ୍ତି କି ତାଙ୍କୁ କେହି ବି ହଇରାଣ କରୁଛି, ବାପ କରିକି?
ନା, ସେ ପାଠ ତ ପଢ଼ିନି।
ପାଠ ପଢ଼ୁନାହାନ୍ତି?
ନାଇଁ, ଛାଡ଼ି ଦେଇଛି।
କେଉଁ କ୍ଲାସ୍ରୁ ଛାଡ଼ିଛନ୍ତି?
ଅଷ୍ଟମରୁ।
ଅଷ୍ଟମରୁ ଘରେ ଅଛନ୍ତି?
ଛାଡ଼ି ଦେଇଛି।
ସେଦିନ ଆପଣ ଜାଣିନାହାନ୍ତି କ'ଣ କହିକି ଯାଇଥିଲେ?
ନା, ବିସ୍କୁଟ ଖାଇଲେ, ବିସ୍କୁଟ ଖାଇକରି ସେଇଠି ଘରେ ଖେଳୁଥିଲା ପିଲାକୁ ଧରିକରି। ଆରେ କେଉଁଠି ଯାଇଛି ମୁଁ କହିପାରିବିନି ସେ କଥା ମୁଁ।
ଯେତେବେଳେ ଆପଣ ଖବର ପାଇଲେ, ସେ ସମୟରେ ଆପଣ କେମିତି ଥିଲେ?
ମୁଁ ଘରେ ଥିଲି।
ଘରେ ଥିଲେ?
ଆଜ୍ଞା।
ଆପଣ କେଉଁ ସ୍ଥାନୀୟ ଲୋକ ଆସିକି ସାହାଯ୍ୟ କରିଛନ୍ତି?
ଆଜ୍ଞା, କହିଲେ ତମେ ଝିଅ ଜଡ଼ିଗଲ, ସେ ଆମେ ଦୌଡ଼ି କରି ସମସ୍ତେ ଗଲୁ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କିଛି ଖବର ଆଣିଲି, 4 ଦିନ ହେଲା କିଛି ଖବର ଆସିନି।
ମାନେ ଆପଣ ଝିଅଙ୍କ ପାଇଁ ନ୍ୟାୟର ଦାବି କରୁଛନ୍ତି?
ଆଜ୍ଞା, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଦୋଷୀ ଫାଶୀ ଦଣ୍ଡ ଦିଆଯାଉ।
ଯିଏ କିରାସିନ ପକେଇଛି ମୋ ଝିଅ ଉପରେ, ତାକୁ ଫାଶୀ ଦଣ୍ଡ ଦେଉ।
ଦିଆଯିବ 3 ଜଣଙ୍କୁ।
ଆଜି ମଧ୍ୟ ଦେଖିବାକୁ ମିଳିଥିଲା, ମାନେ ଅନେକ ଲୋକ ଆପଣଙ୍କୁ ଦେଖା କରିବାକୁ ଆସିଥିଲେ, ମାନେ ଯେଉଁ ସଂଗଠନରୁ ଆସିଥିଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆପଣଙ୍କୁ?
ଆପଣ ପ୍ରତିଶ୍ରୁତି ଦେଇକି ଯେ କାହିଁକି ଧରା ପଡ଼ିଲାନି ଆସାମୀ?
ଆପଣଙ୍କୁ ଆଜି କଂଗ୍ରେସର ନେତାମାନେ ଆସିଥିଲେ, ଆପଣ କହିଛନ୍ତି ଆପଣ ସାଥରେ ସେ ଅଛନ୍ତି କି ଆପଣ ସହ ଲଢ଼ିବେ, ସେମିତି କିଛି କହିକି ଯାଇଛନ୍ତି?
ଆଜ୍ଞା।
କ'ଣ କହିଲେ ଆପଣଙ୍କୁ ସେ?
ଆପଣ କହିଲେ ମୁଁ ଲଢ଼ିବି ତମ ପାଇଁ। କାହିଁକି ଧରା ପଡ଼ିଲାନି? 4 ଦିନ ହେଲାଣି। ଆଜ୍ଞା, ମୋତେ ବି ଧନ୍ୟବାଦ, ଆଉ କିଛି କହିପାରିବି।
ଦେଖିଲେ, କ'ଣ କଥା ହେଲେ ତାଙ୍କ ମାଆଙ୍କ ସହିତ କିମ୍ବା ତାଙ୍କ ପରିବାରଙ୍କ ସହିତ?
ଦେଖନ୍ତୁ, ପୀଡ଼ିତାଙ୍କ ପରିବାର ସହିତ ଆମର ପ୍ରଥମ ଦିନରୁ ହିଁ ସମବେଦନା ଅଛି। ଆମର କଂଗ୍ରେସର ସମସ୍ତ ବରିଷ୍ଠ ନେତୃବୃନ୍ଦ 2 ଦିନ କାଳ ଏମ୍ସ ପରିସରରେ ଥିଲେ ଏୟାରଲିଫ୍ଟ ହେବା ପର୍ଯ୍ୟନ୍ତ। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏବେ ପୀଡ଼ିତାଙ୍କ ମା କହିଲେ, ଯେଉଁ ଏଭିଡେନ୍ସ କଲେକ୍ଟ କଲା ପୋଲିସ, ସେଗୁଡ଼ିକ ସବୁ ଝିଅର ନୁହଁ। ଆପଣ ଏଇଥିରୁ ଚିନ୍ତା କରନ୍ତୁ କେତେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଛି। ଯଦି ଏଭିଡେନ୍ସ ଚୁଡ଼ି ଏବଂ ସେଇ ଯେଉଁ ଚପଲ, ଯେଉଁ ଜିନିଷ ସବୁ ରହିଲା, ସେ ଯଦି ପୀଡ଼ିତାର ନୁହେଁ, ତାହେଲେ ସେଗୁଡ଼ା କ୍ରିଏଟ୍ କଲା କିଏ? ମାନେ ତାର ସ୍ପଟ୍ ଉପରେ ସେଗୁଡ଼ା କ୍ରିଏଟ୍ କଲା କିଏ? ତାପରେ ଆଉ ଗୋଟିଏ କଥା, ଆମେ ଥାନାରେ ଇନଭେଷ୍ଟିଗେସନ୍ ଅଫିସର ଯେଉଁମାନେ କ୍ରାଇମ୍ ବ୍ରାଞ୍ଚ, ତାଙ୍କ ଅଧିକାରୀଙ୍କ ସହିତ ଆମର ବରିଷ୍ଠ ଅଧିକାରୀମାନେ ଆମର ଅଫିସର ଆଲୋଚନା କଲେ। ଗୋଟେ କଥା ଦେଖନ୍ତୁ, ପୀଡ଼ିତା ଯେଉଁଦିନ ପୋଡ଼ିଗଲା ସେଦିନ ଚାଲିକିରି ଗଲା। ଆପଣ ସେଠି ବି ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିପାରିଥାନ୍ତେ। ଆପଣ ଏମ୍ସରେ କହୁଛନ୍ତି ଆମେ ରେକର୍ଡ଼ କଲୁ। ଯଦି ଏମ୍ସରେ ଆପଣ ତାର ଷ୍ଟେଟମେଣ୍ଟଟା ରେକର୍ଡ଼ କଲେ, ପୁଣି ପୁନର୍ବାର ଦିଲ୍ଲୀ ଏମ୍ସକୁ କ'ଣ ପାଇଁ ଅଭିଯୋଗ କରୁଛନ୍ତି, ଆବେଦନ କରୁଛନ୍ତି ଯେ ଆମକୁ ଆଉ ଗୋଟେ ଷ୍ଟେଟମେଣ୍ଟ ଦିଅ? କିନ୍ତୁ ଘଟଣା ପଛରେ ବହୁତ ଷଡ଼ଯନ୍ତ୍ର ଅଛି ଆଜ୍ଞା। ଯେହେତୁ ଛୋଟ ଝିଅଟି, ପ୍ରଭୁ ଜଗନ୍ନାଥ ମାଗେ ପ୍ରାର୍ଥନା କରୁଛି ତାର ଆଶୁ ଆରୋଗ୍ୟ ଭଲ ହେଇଯାଉ। ସେ ନିଶ୍ଚିନ୍ତ ଭାବରେ ସତ କହିଛି। ଯାହା ଘରେ ପଶିଛି, ନିଆଁ ଲାଗିଲା ବେଳେ ଯିଏ ଚଢ଼ିଛନ୍ତି ତାଙ୍କୁ ସତ କହିଛି, ଏମ୍ସ ଗଲାବେଳେ ସତ କହିଛି, ପିପିଲି ମେଡ଼ିକାଲରେ ସତ କହିଛି। କ'ଣ ପାଇଁ ତା ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର ଚକ୍ରାନ୍ତ କରାଯାଇଛି? ଏବଂ ନିଜେ ଏ ସ୍ଥିତି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଅଛି, ଏଥିରେ କୌଣସି ଶାସକ ଦଳର ନେତା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି କି? ସେମାନେ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ଟିକେ ଅପେକ୍ଷା କରନ୍ତୁ ସମୟକୁ।
ପୋଲିସ ଲୁଚେଇବାକୁ ଚାହୁଁଛି କି କିଛି?
ପୋଲିସ କ'ଣ ଆଜ୍ଞା ଲୁଚେଇବ? ପୋଲିସ ତ ଏବେ ହାତ ବାରିସି ସାରିଛି ବିଜେପି ଦଳର, ସେ କ'ଣ ଲୁଚେଇବ?
ତାଙ୍କ ଫ୍ୟାମିଲି ସହିତ ଦେଖା କଲେ ନା, କେତେ ମାନସିକ ଚାପରେ ଏଇନେ ଅଛନ୍ତି?
ବହୁତ ଭାବରେ ଅଛନ୍ତି, ବହୁତ ଭାବେ। ପ୍ରଥମ ଦିନରୁ ଷ୍ଟାର୍ଟିଂରୁ ଏମ୍ସରେ ଦେଖିଛି, ଯେତେବେଳେ କଥା କହୁଥିଲେ ଥରୁଥିଲେ ସିଏ। ତାଙ୍କୁ ଏଭଳି ଭାବରେ ମାନେ ଯିଏ ଉପମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସ୍ୱାମୀ, ସେ ବି ତାଙ୍କୁ ଚାପରେ ରଖିଛନ୍ତି। ଏଠି ଆଉ ଜଣେ ଅଛନ୍ତି ସେମିତି ବିଜେପିର ହେବେ ନେତା, ସମସ୍ତେ ଚାପ ପକେଇଛନ୍ତି। ଧୀରେ ଧୀରେ କହିବା, କିନ୍ତୁ ଆମର ସହାନୁଭୂତି ସମବେଦନା ପୀଡ଼ିତା ପରିବାର ସହିତ ଅଛି ଏବଂ ରହିବ।
କ'ଣ ଆଲୋଚନା କଲେ ସମ୍ବେଦନଶୀଳ ମନ୍ତବ୍ୟ?
ଆଲୋଚନା କରେ, ପୋଲିସ କହିବ ଆମେ ସଠିକ ଭାବରେ ତଦନ୍ତ କରୁଛୁ। ସେ ତ ଚାହୁଁଛନ୍ତି ପିଲାଟି ଭଲ ହେଇଯାଉ, ତାପରେ ଦେଖିବା କ'ଣ ହେଉଛି।